ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ଫ୍ରେଣ୍ଡସ୍, ଆଜି ଆପଣ ପାଇଁ ଜୁନିୟର କ୍ଲର୍କରେ ଯାହାକି ସରକାରଙ୍କ ତରଫରୁ ନିଯୁକ୍ତି ରହିଛି, ଓଡ଼ିଶାର ସମସ୍ତ ଡିଷ୍ଟ୍ରିକ୍ଟର ପ୍ରାର୍ଥୀ ଆପଣମାନେ ଆପ୍ଲାଏ କରିପାରିବେ। ତେବେ ଆସନ୍ତୁ ଜାଣିବା ଏଥିରେ କେତେ ଗୋଟି ଭ୍ୟାକେନ୍ସି ରହିଛି, କେଉଁ ଭଳିରେ ଆପଣ ଆପ୍ଲାଏ କରିପାରିବେ, ସବୁକିଛି ଡିଟେଲରେ ଜାଣିବେ, ଯାହାକି ଆପଣମାନେ ଉଭୟ ମହିଳା ପୁରୁଷ ଏଥିରେ ଆପଣ ଆପ୍ଲାଏ କରିପାରିବେ। ତେବେ ଆମେ ଜାଣିବା ନୋଟିଫିକେସନଟି। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଦେଖନ୍ତୁ, ଇଏ ହେଉଛି ସେ ନୋଟିଫିକେସନଟି। Office of the District Judge, Kalahandi at Bhawanipatna ତରଫରୁ ଏ ନିଯୁକ୍ତିଟି ରହିଛି। ଆପଣ ଚାହିଁଲେ ଏ ପିଡିଏଫ୍କୁ ଡାଉନଲୋଡ୍ କରି ଚେକ୍ କରିପାରିବେ, ଯାହାର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଦେଇଛୁ। ତେବେ ଏଥିରେ ମୋଟ ଉପରେ 24 ଗୋଟି ଭ୍ୟାକେନ୍ସି ରହିଛି। ଫାଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ଜୁନିୟର କ୍ଲର୍କରେ 14 ଗୋଟି ଭ୍ୟାକେନ୍ସି ରହିଛି। ଅନରିଜର୍ଭରେ ସାତଟି, ତା ମଧ୍ୟରୁ ଓମେନ୍ ପାଇଁ ଗୋଟିଏ। ଏସ୍ଟିରେ ତିନୋଟି, ତା ମଧ୍ୟରୁ ଓମେନ୍ ପାଇଁ ଗୋଟିଏ। ଏସ୍ସିରେ ତିନୋଟି, ତା ମଧ୍ୟରୁ ଓମେନ୍ ପାଇଁ ଗୋଟିଏ। ଏସ୍ଇବିସିରେ ଗୋଟିଏ। ନେକ୍ସଟ ଆପଣଙ୍କ ସାମ୍ନାରେ ଜୁନିୟର ଟାଇପିଷ୍ଟ, ଏଥିରେ ଦୁଇଟି ଭ୍ୟାକେନ୍ସି ରହିଛି। ଅନରିଜର୍ଭରେ ଗୋଟିଏ, ଏସ୍ଟିରେ ଗୋଟିଏ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ। ନେକ୍ସଟ କପିଷ୍ଟରେ ଆପଣଙ୍କୁ ଦୁଇଟି ଭ୍ୟାକେନ୍ସି ରହିଛି, ଏସ୍ଟିରେ ଗୋଟିଏ, ଏସ୍ସିରେ ଗୋଟିଏ। ତାପରେ ଷ୍ଟେନୋଗ୍ରାଫର ଗ୍ରେଡ୍ ଥ୍ରୀରେ ଏଥିରେ ଆପଣଙ୍କୁ ଛଅଟି ଭ୍ୟାକେନ୍ସି ରହିଛି। ଅନରିଜର୍ଭରେ ଦୁଇଟି, ଏସ୍ଟିରେ ତିନୋଟି, ତା ମଧ୍ୟରୁ ଓମେନ୍ ପାଇଁ ଗୋଟିଏ, ଏସ୍ସିରେ ଗୋଟିଏ, ସେ କି ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ। ତେବେ ଇଏ ରହିଲା ଭ୍ୟାକେନ୍ସି ଡିଟେଲ୍ସ। ତାପରେ ଦେଖନ୍ତୁ, କ୍ୱାଲିଫିକେସନ୍ କ'ଣ ଆମେ ଜାଣିବା। ଦେଖନ୍ତୁ, ଆପଣଙ୍କୁ ଏଥିରେ qualification minimum +2 examination। ଯଦି ଆପଣ +2 ପାସ୍ କରିଥିବେ ୱିଥ୍ ଆପଣ କମ୍ପ୍ୟୁଟର ଡିସିଏ, ଯାହାକି Diploma in Computer Application pass କରିଥିବେ, ତେବେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ 18ରୁ 32 ବର୍ଷ ବୟସ ଭିତରେ ହେଇଥିବ 30/10/2021 ସୁଦ୍ଧା। ତା ଛଡ଼ା ଏଜ୍ ପର୍ ଗଭର୍ଣ୍ଣମେଣ୍ଟ ହିସାବରେ ମଧ୍ୟ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ତାପରେ ନେକ୍ସଟ ଦେଖନ୍ତୁ, ଏକ୍ଜାମିନେସନ୍ ଫି। ଏଥିରେ ଏକ୍ଜାମିନେସନ୍ ଫି ₹100 ରହିଛି, ଯାହାକୁ ଆପଣଙ୍କୁ ଟ୍ରେଜେରୀ ଚାଲାଣ କରିବାକୁ ପଡ଼ିବ। କିନ୍ତୁ ଯେଉଁମାନେ ରହିଲେ SC ST candidate, ସେମାନଙ୍କ ପାଇଁ କୌଣସି ଫି ନାହିଁ। ତାପରେ ଦେଖନ୍ତୁ, ଲାଷ୍ଟ ଡେଟ୍ ରିସିଭ୍ ଆପ୍ଲିକେସନ୍, ଯେଉଁଟାକି ଆପଣଙ୍କୁ 30/10/2021, ଯାହାର ଲାଷ୍ଟ ଡେଟ୍ ରହିଛି ଏଇ ଅକ୍ଟୋବର ମାସ 30 ତାରିଖ। ଆ ପୂର୍ବରୁ ଆପଣମାନଙ୍କୁ ରେଜିଷ୍ଟର ପୋଷ୍ଟ ଯୋଗେ ଆପଣ ମଧ୍ୟ ଆପ୍ଲାଏ କରିବାର ଅଛି। ଏଇ ଯେଉଁ ଆଡ୍ରେସ୍ ଦେଖୁଛନ୍ତି, ଦ ଡିଷ୍ଟ୍ରିକ୍ଟ ଜଜ୍, କଳାହାଣ୍ଡି ଏଟ୍ ଭବାନୀପାଟଣା, ଏଇ ଆଡ୍ରେସ୍ରେ ମଧ୍ୟ ଆପଣମାନଙ୍କୁ ପଠାଇଦେବାର ଅଛି। ତାପରେ ଆପଣଙ୍କ ସାମ୍ନାରେ ରହିଛି ଯେଉଁଟାକି ଯେଉଁ ରହିଛି ଏକ୍ଜାମ୍ କେଉଁଥିରେ କେତେ ମାର୍କ, ତାହା ମଧ୍ୟ ଆପଣ ଡିଟେଲ୍ସରେ ଦେଖିପାରିବେ। ଏମିତିକି ଏଇ ପିଡିଏଫ୍ର ଲିଙ୍କ୍ ଆମେ ଡେସ୍କ୍ରିପ୍ସନ୍ରେ ଦେଇଛୁ, ଆପଣ ନିହାତି ଥରଟିଏ ଚେକ୍ କରନ୍ତୁ। ନେକ୍ସଟ ଆପଣଙ୍କ ସାମ୍ନାରେ ଏକ ଆପ୍ଲିକେସନ୍ ଫର୍ମାଟ୍। ଏହି ଆପ୍ଲିକେସନ୍ ଫର୍ମାଟ୍କୁ ଆପଣମାନଙ୍କୁ ଡାଉନଲୋଡ୍ କରି ଠିକ୍ ଠିକ୍ ଫିଲ୍ଅପ୍ କରିକି ଆଟାଚ୍ କରି ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ଯୋଗେ ପଠାଇବାର ଅଛି। ଲିଙ୍କ୍ ଦେଇଛୁ ଆମେ ଡେସ୍କ୍ରିପ୍ସନ୍ରେ, ଆପଣ ଡାଉନଲୋଡ୍ କରି ଚେକ୍ କରିପାରିବେ।